ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good evening. ତ ଏବେ ଟାଇମ୍ ହେଲାଣି ପାଖାପାଖି 6ଟା, ମାନେ 6ଟା ବାଜିବା ପାଇଁ ଆଉ 15 ମିନିଟ୍ ବାକି ଅଛି। ତ ମୁଁ ଏବେ ଆପଣମାନଙ୍କ ସହିତ ମାନେ କଥା ହେଉଛି, କାହିଁକିନା ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ପ୍ଲାନିଂ ଏମିତି କିଛି ନଥିଲା, ଟିକେ ସଜବାଜ ହେଇଛି, କାହିଁକିନା ମୋର ଗୋଟେ ଭିଡ଼ିଓ ବନେଇବାର ଥିଲା। ଦୁଇଟା ଭିଡ଼ିଓ ତ କମ୍ପ୍ଲିଟ୍ କରିଦେଲି, ବଟ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇଲିନି। ଏ ମହାରାଣୀ ଉଠିକି ଆମର ହାଜିର ହେଇଗଲେ, ତ ସେଥିପାଇଁ କେମିତି ଭୂତ ଭଳିଆ ରହିଛି ଦେଖୁନାହାନ୍ତି। ସେ ଯେତେ ଚୁଟି କୁଣ୍ଡେଇଲେ ମଧ୍ୟ ତାର ସ୍ପ୍ରିଙ୍ଗ ଚୁଟି ବାହାରି ପଡ଼ିବ। ଅଧଘଣ୍ଟେ ଶୋଇକି ଉଠି ପଡ଼ିଲା। ଆଞ୍ଜେଲ ଯାଇଛି ତାର କାନାଡା ଟ୍ୟୁସନ୍, ଆଉ ଇଏ ମୋତେ ହଇରାଣ କରୁଛି। ନାଇଁ, ଦୁଧୁ ପିଉନି କିଛି ନା। ଆଜିକାଲି ବିଲକୁଲ ଦୁଧୁ ଫୁଦୁ ପିଉ ମାନେ କ୍ଷୀର କାହିଁକି ଦୁଧୁ ନାହିଁ ନା? ନା, ଆଜିକାଲି କ୍ଷୀର ବି ପିଉନି। ତା ସହିତ ଆମର ସକାଳେ ମଧ୍ୟ ବହୁତ କଷ୍ଟରେ ସେ ଶୋଇଥିଲା ଟାଇମ୍ରେ ମୁଁ ଯାହା କ୍ଷୀର ତାକୁ ପିଆଉଛି, ସେଇଟା ହିଁ ପିଉଛି। ତ ଏବେ ଯେହେତୁ ଡିନର ମୋତେ ପ୍ରିପେୟାର କରିବାର ଅଛି, ତ ଅଣ୍ଡା ବଏଲ୍ କରିକି ରଖିଛି, ସେଇଟା ଆମର କରିବି ମୁଁ ତରକାରୀ, ତା ସହିତ ରୁଟି ବନା ହେବ। ଆଞ୍ଜେଲର ଦେହଟା ଟିକେ ଆକ୍ଚୁଆଲି 2 ଦିନ ହେଲା ଭଲ ନାହିଁ। ଭଲ ନାହିଁ ମାନେ କ'ଣ କହିଲି, ଟିକେ ଥଣ୍ଡା ହେଇଥିଲା। ଥଣ୍ଡା ପାଇଁ ମୁଁ ମେଡ଼ିସିନ ଦେଲି। ମେଡ଼ିସିନ ପରେ ଏବେ ତାକୁ ଶୁଖିଲା କାଶ ଷ୍ଟାର୍ଟ ହେଇଯାଇଛି। ତ ଏବେ ୱେଦର ଯେମିତି ଏବେ ବର୍ଷା ହେଇକି ଜଷ୍ଟ ଛାଡ଼ିଲା, ତ ସେଥିପାଇଁ ୱେଦର ଯେହେତୁ ଭଲ ନାହିଁ, ଛୁଆମାନଙ୍କୁ ତ ଧରିବାଟା ନିଶ୍ଚିନ୍ତ। ବଟ୍ କ'ଣ କରିପାରିବା, ଆଉ କିଛି ଉପାୟ ନାହିଁ। ତାକୁ ଟିକେ ମେଡ଼ିସିନ ପତ୍ର ଦେଇକି ତାକୁ ଟିକେ ଗରମ କରିକି ରଖିବାକୁ ପଡ଼ୁଛି। ଏ ମହାରାଣୀକୁ ଟିକେ ମୁଁ ଭଲସେ ରଖୁଛି, କାହିଁକିନା ନହେଲେ ୟାକୁ ପୁଣି ଥଣ୍ଡା ହେଇଗଲେ ପୁଣି ଯିବ କଥା ନାଇଁ। ହଁ, ଚାଲନ୍ତୁ, ପଣ୍ଡାଙ୍କ ପାଇଁ ଚା ହବ। ତମ ଚା ନା କଫି? ମୁଁ ପିଇବି ମୋର ବ୍ଲାକ୍ କଫି, ଆଉ ପଣ୍ଡାଙ୍କ ପାଇଁ ଚା ବନେଇଦେବି। ଚାଲନ୍ତୁ, ଚାର ପ୍ରିପାରେସନ୍ କରିବା। ଆଉ ହବ ଯଦି ମୁଁ ଟିକେ ଆଜି ନଡ଼ିଆ ଗୁଡ଼ା ଅଛି, ତାକୁ କୋର ବନେଇକି ଟିକେ ପିଠା ପିଠା ବନେଇବି ବୋଲି ଭାବିଛି। ଦେଖାଯାଉ, ଏ ଚଣ୍ଡୀ ଆମର ଯଦି ସପୋର୍ଟ କରିବ ମୁଁ ସବୁ କିଛି କରିପାରିବି, ଆଉ ଇଏ ଯଦି ବିରକ୍ତ କଲା ମୁଁ କିଛି ବି କରିପାରିବି। Bye bye, see you, bye.
Meet me in the afternoon, or meet me at twilight. Meet me at the same time the stars blink their
ଏଇଟା ପିନ୍ଧେଲେ ପିନ୍ଧୁନି। ତ ସନ୍ଧ୍ୟାରେ ପଣ୍ଡାବାବୁ ଚା ପିଇ ସାରିଲା ପରେ ମୁଁ ଆନ୍ସିକୁ ଖୁଆଇ ଦେଇଥିଲି। ତାପରେ ପଣ୍ଡାବାବୁଙ୍କର ଆକ୍ଚୁଆଲି ଗୋଟେ ଚଷମା ଡେଲିଭର ହେଇଥିଲା ଲେନ୍ସ କାର୍ଟରେ, ତ ସିଏ ସେଇଟାକୁ ନେବା ପାଇଁ ଆସିଥିଲେ। ତ ମୁଁ କହିଲି ଚାଲ, ମୋତେ ବି ଟିକେ ଯିବାର ଅଛି, ଆଉ ଡିମାର୍ଟ ଟିକେ ଆକ୍ଚୁଆଲି ଯିବାର ଥିଲା, କାହିଁକିନା ଆନ୍ସିର ଗୋଟେ ଚପଲ ମୋତେ ନେବାର ଥିଲା। ତ ସେଥିପାଇଁ ଆମେମାନେ ଆସିଯାଇଥିଲୁ। ଆଉ ଆସିକିନା ଏଇଠି ଫଟାଫଟ ସେ ଚଷମା କିଛି ଆଞ୍ଜେଲ ଟ୍ରାଏ କରୁଥିଲା କି ମାମା, ମୋତେ ନୂଆ ଫ୍ରେମ୍ ଦରକାର। ଆଉ ଯେବେ ବି ଆମେ ଲେନ୍ସ କାର୍ଟ ଆସୁନା, ଆନ୍ସି ତାର ସରାର ସବୁବେଳେ କରୁଥାଏ, କାହିଁକିନା ଆଞ୍ଜେଲ ଯେହେତୁ ଚଷମା ପିନ୍ଧୁଛି, ସବୁବେଳେ ତା ଡିମାଣ୍ଡ କି ସିଏ ବି ଚଷମା ପିନ୍ଧିବ। ତ ଏଇଠି ମାନେ ଜିରୋ ଗ୍ଲାସ୍ ଗୁଡ଼ା ସବୁ ଥାଏ ନା, ଡେମୋ ଗ୍ଲାସ୍ ଗୁଡ଼ା, ସେଇ ଡେମୋ ଗ୍ଲାସ୍ରେ ସିଏ ଟ୍ରାଏ କରୁଥିଲା ସବୁ ଚଷମା। ତା ସହିତ ଆମେମାନେ ସନଗ୍ଲାସେସ୍ ବି ତାକୁ ଟ୍ରାଏ କରେଇଲୁ, ବଟ୍ ସିଏ ସନଗ୍ଲାସେସ୍ ବିଲକୁଲ ବି ପିନ୍ଧିଲାନି। କେମିତି ଏଇଠି ଯାଇକି ବସିଛି ଦେଖନ୍ତୁ। ଦୁଇଟା ଚଷମା ଧରିଥିଲା, ସେଇଥିରୁ ଗୋଟେ ମୁଁ ଟାଣି ଆଣିଲା ପରେ ମଧ୍ୟ ଆଉ ଗୋଟେ ଚଷମା ଯାଇକି ରଖିଥିଲା। ଆଉ ତାକୁ ଗୋଟେ ଜିନିଷ ମୁଁ ମାର୍କ କଲି, ଯେଉଁଟା ଆପଣମାନେ କହିବେ ଚିଚି ଏଇଟା ଗଗଟା, ସେ ସେଇଠି ଛାଡ଼ିଦିଏ ସେଇଟାକୁ। ତ ଯେବେ ବି ଆମେ ମଲ୍ ବଗେରା କିଛି ଯାଉ, ବହୁତ ସାରା ଜିନିଷ କିଛି ସିଏ ଧରିଥାଏ ନା, ଲାଷ୍ଟକୁ ମୁଁ କହିବି ମାମା ଏଇଟା ଗଗଟା କହିଲେ ସେ ଛାଡ଼ିକିନା ପଳେଇ ଆସେ। ତ ଏମିତି କରୁ କରୁ ଟାଇମ୍ ହେଇଯାଇଥିଲା ପାଖାପାଖି 8:30। ଆମେ ଫଟାଫଟ ସେ ଡିମାର୍ଟ ଗଲୁ, ଡିମାର୍ଟରୁ ଜିନିଷ ନେଇକି ଆସିଲୁ। ଆଉ କିଛି ସେଇଠୁ ଭିଡ଼ିଓ ବଗେରା କଲିନି, କାହିଁକିନା ଜାଣିଛନ୍ତି ଡିମାର୍ଟ ଗଲେ କେତେ କ୍ରାଉଡ଼େଡ଼ ହେଇଥାଏ, ଆଉ ବିଲକୁଲ ବି ଭିଡ଼ିଓ କରିବା ପାଇଁ ମୋତେ କମ୍ଫର୍ଟେବଲ୍ ବି ଲାଗେନି, ଆନ୍ସିକୁ ବି ସମ୍ଭାଳିବା ପାଇଁ ପଡ଼େ। ସେଥିପାଇଁ ଏଇଟା ନେକ୍ସଟ ଡେର ବ୍ଲଗ୍, ମାନେ ରୋଷେଇବାସ ସରିଲା ପରେ ମୁଁ ବନେଇଥିଲି ଗୋଟେ ପିଠା, ବୁଢ଼ା ଚକୁଳି ଆପଣମାନେ କହିପାରନ୍ତି କି ପୋଡ଼ ପିଠା କହିପାରନ୍ତି। ମୋ ପାଖରେ ବ୍ୟାଟର୍ ଥିଲା, ତ ସେଥିପାଇଁ ବ୍ୟାଟର୍ରେ ଏଇ ଯେଉଁ ନଡ଼ିଆ ଦେଖୁଛନ୍ତି, ଏଇଟାକୁ ଗୁଡ଼ରେ ମୁଁ କାଲି ହିଁ ଭାଜିକି ରଖିଥିଲି, ବଟ୍ କିଛି ଭିଡ଼ିଓ କରିପାରିନଥିଲି। ମୋ ପାଖରେ ଯଦି ନଡ଼ିଆ ଥାଏ ନା, ମୁଁ ଏମିତି ତାକୁ ଭାଜିକିନା ରଖିଦିଏ, ଯେଉଁଥିରେ କି ଆପଣମାନେ ଚକୁଳି ହେଉ, ଏମିତି ପୋଡ଼ପିଠା ଟାଇପ୍ର ହେଉ, ନହେଲେ କାକରା ହେଉ, ଏଇସବୁ ପିଠାରେ ଆରାମସେ ଖାଇପାରିବେ। ମୁଁ ବେଳେବେଳେ ଖାଲି ମଧ୍ୟ ଖାଏ। ମୋତେ ଏଇ ନଡ଼ିଆ କୋର।
ବହୁତ ଭଲ ଲାଗେ। ତ ଗୋଟେ ମୋଟା ଲେୟାରର ନଡ଼ିଆ କୋର ଦେଇକିନା ତା ଉପରେ ପୁଣି ଆଉ ଥରେ ବ୍ୟାଟରକୁ ପକାଇଥିଲି। ବ୍ୟାଟରରେ ମୁଁ ଆଡ଼୍ କରିଥିଲି କିସମିସ୍, ତା ସହିତ ଆମର ଗୁଡ଼ ଆଉ ଟିକେ ଅଳେଇଚକୁ ଗୁଣ୍ଡ କରିକି ଟିକେ ପକାଇଥିଲି। ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଟିକେ ଏଇଠି ତୁଟି ଫୁଟି ମଧ୍ୟ ପକାଇ ଦେଇଛି, କାହିଁକିନା ଟିକେ କଲରଫୁଲ୍ ଲାଗିବ। ମୋତେ ଭଲ ଲାଗେ ଟୁଟି ଫୁଟି ଖାଇବା ପାଇଁ। ପଣ୍ଡାବାବୁ କହୁଥିଲେ କି ଛୋଟ ଛୁଆ ଭଳିଆ ଟୁଟି ଫୁଟି କ'ଣ ସେଥିରେ ପକାଇଲେ? ମୁଁ କହିଲି ନାଇଁ, ମୋତେ ବଢ଼ିଆ ଲାଗେ। ତ ଏଥିରେ କାଜୁ ମଧ୍ୟ ପକାଇଥିଲି। ତ ଏବେ ସବୁଗୁଡ଼ା ବ୍ୟାଟରକୁ ଏବେ ଦେଖନ୍ତୁ ସ୍ପ୍ରେଡ଼୍ କରିଦେଉଛି। ଏମିତିଆ ବହୁତ ଗୋଟେ ମୋଟା ପିଠାଟେ ରେଡ଼ି ହେଇଯାଇଥିଲା, ଯେଉଁଟାକି ଖାଇବା ପାଇଁ ତ ବହୁତ ଟେଷ୍ଟି ଥିଲା। ଆଉ ମୋତେ ଲାଗେ କି ଗୁଡ଼ରେ ଯେହେତୁ ହେଇଛି, ଆରାମସେ ହେଲ୍ଦି ମଧ୍ୟ, ଟିକେ ଅଧିକ ଖାଇଲେ ବି କିଛି ଅସୁବିଧା ନାହିଁ।
Appearing nowhere.
ହଁ, ଆଉ ତମେ କିନ୍ ବୁଲି ଯାଇଥିଲ କାଲି? ହଁ, ବୁଲି ବୁଲି ଯାଇଥିଲ। ଆଚ୍ଛା, କାହା ସହିତ ଯାଇଥିଲ? ଆଁ, ବାଇକରେ ଯାଇଥିଲ? ବାଇକରେ ଯାଇଥିଲ ନା କାରରେ? କାରରେ ଯାଇଥିଲ। ଫିସ୍କୁ ହାବୁ ଦିଆହେଲା। Good morning. ତ ଆଜି ହେଉଛି ନେକ୍ସଟ ଟୁ ନେକ୍ସଟ ଡେ, ମାନେ ମୁଁ ଆପଣମାନଙ୍କ ସହିତ ପହରଦିନ କଥା ହେଇଥିଲି। ତାପରେ କାଲି ଖାଲି ପିଠାର ରେସିପିଟା ଆପଣମାନଙ୍କ ସହିତ ସେୟାର କଲି, ଆଉ କିଛି ବି ଭିଡ଼ିଓ ବଗେରା କରିନଥିଲି। ଏବେ ଆକ୍ଚୁଆଲି କିଛିଟା ମାନେ ସୁଟ୍ ରହିଯାଉଛି, ତ ସେଥିପାଇଁ ଭଲସେ ଆଉ ଭିଡ଼ିଓ ସେୟାର କରିପାରୁନି ନ। ମାନେ ସେଇମାନଙ୍କୁ ଯାହାହେଲେ ବି ବ୍ରାଣ୍ଡ ଗୁଡ଼ାକୁ ଭିଡ଼ିଓ ବନେଇକି ଟାଇମଲି ପୋଷ୍ଟ କରିବାର ଥାଏ, ତ ସେଥିପାଇଁ ବିଜି ହେଇଗଲା ବେଳକୁ, ତାପରେ ମହାରାଣୀ ଯେହେତୁ କାମ ବଢ଼ାନ୍ତି ମୋର, ତ ଦିନ ସାରା କେମିତି ମୁଁ ବ୍ୟସ୍ତ ହେଇଯାଏ ଜଣାପଡ଼େନି। ଆଜି ଏବେ ସେଇ ଗୋଟେ କାମ ସରିଲା, ଲାପଟପ୍ ଫାପଟପ୍ ଏଠି ସବୁ ବନ୍ଦ କଲି। ଟାଇମ୍ ହେଲାଣି ଏବେ 11ଟା। ତ ମହାରାଣୀ କବାଟଟା ଯେହେତୁ ବନ୍ଦ କରିଦେଇଥିଲି, ପୁରା ଶାନ୍ତ ସରଳ ଭାବରେ ଶୋଇଛନ୍ତି। କ୍ଷୀର ଅବଶ୍ୟ ଦେଇଥିଲି ତାକୁ, କ୍ଷୀର ଟିକେ ଆଜି ପିଇଥିଲା। ତ ସେଥିପାଇଁ ଏବେ ଯିବ ସେ ଖାଇବ। ଜଷ୍ଟ ଉଠିଲା ଯେହେତୁ, ତାକୁ ବ୍ରସ୍ ଫ୍ରସ୍ କରିକି ତାକୁ ଟିକେ ଫ୍ରେଶ୍ କରେଇଦେବା। ଆଜି କ'ଣ ଖାଇବ? ଆଁ, ରାଗି। ରାଗି ଖାଇବ ସିଏ ସବୁବେଳେ। ତାକୁ ଯେତେବେଳେ ପଚାରୁଛନ୍ତି କ'ଣ ଖାଇବୁ, ସେ ରାଗି ହିଁ କହିବ। କ'ଣ ଖାଇବୁ? କ'ଣ ଖାଇବ? ଆଉ ତମେ ବ୍ରେକଫାଷ୍ଟ କ'ଣ କରିବ କୁହ? ବ୍ରେକଫାଷ୍ଟ କ'ଣ ଖାଇବ? କ'ଣ ଖାଇବ? ଏଇଟା ତ ଚିକିଟା, ଚିକି ଚିକି। ଆଉ ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ପଳେଇଲା। କୁଆଡ଼େ ଗଲା? ସ୍କୁଲ। ହଁ, ଆଉ ତମେ ଆଲୁ କା ଚାଲୁ ଟିକେ ଗୀତ ଗାଇଦେଲ। ଆଲୁ କା ଆଲୁ କା ଚାଲୁ ବେଟା। ହଁ। ଏବେ ଗୀତ ଗାଉ ଗାଉ ତ ହାଇ ପଳେଇ ଆସିଲା, ନହେଲେ ବଢ଼ିଆ କହେ ଆକ୍ଟିଂ କରିକି। ଆକ୍ଟିଂ କରି କହିବା ନା, आलू का चालू बेटा कहाँ गए थे? କାଇଁ କେମିତି କରୁଛି?
ଆଳୁ ଆଳୁ ମମ୍ମି।
नहीं, बैंगन की टोकरी में सो रहे थे, बैंगन ने लात मारा, रो रहे थे, मम्मी ने प्यार किया, हंस रहे थे। ଓହୋ। ତ ଆନ୍ସି ମାମାର ଆମର ଗୀତ କେମିତି ଲାଗିଲା କହିବେ। ତାପରେ ମୁଁ ଏଗେନ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ପୂଜା କରିକି ଏସବୁ ଆସିଯାଇଥିଲି। ଆଉ ଏବେ ମୁଁ ରୋଷେଇ କରୁଛି। ରୋଷେଇ ମାନେ କରିବା ପାଇଁ ଆକ୍ଚୁଆଲି ଆଜି କିଛି ଏତେ ଖାସ୍ ନଥିଲା, କାହିଁକିନା ପଣ୍ଡାବାବୁ କହିଲେ କି ବହୁତ ସିମ୍ପଲ୍ ଖାଇବେ। ତ ସେଥିପାଇଁ ସିଏ ଯେହେତୁ ବେଶୀ ମସଲା ମସଲି କିଛି ଖାଇବେନି, ତ ପାଳଙ୍ଗ ଶାଗ ଭଜା, ତା ସହିତ ଆମର ଆଳୁ ଭର୍ତ୍ତା, ଭାତ, ଡାଲି ଏସବୁ କରିଥିଲି। ବଟ୍ ମନଟା ବୁଝିଲାନି, ପାମ୍ପଡ଼ ଟିକେ ଭାଜିବା ପାଇଁ ଇଚ୍ଛା ହେଲା। ବ୍ରହ୍ମପୁର ନେଇକି ଆସିଥିଲୁ ବହୁତ ସାରା ପାମ୍ପଡ଼, ତ ତାକୁ ବି ତ ସାରିବାର ଅଛି, ନହେଲେ ପୋକ ପୋକ ଲାଗିଯିବ। ତ ସେଇଟାକୁ ଟିକେ ଫଟାଫଟ ସେ ଫ୍ରାଏ କରିଦେଲି। ଫ୍ରାଏ କରିବା ଭିତରେ ମଧ୍ୟ ଆନ୍ସିର ଦୁନିଆ ମାନେ ଥାଏ କି ମାମା ଏଇଟା ଦିଅ, ମାମା ସେଇଟା ଦିଅ, ସବୁ ଜିନିଷ ସିଏ ନେଇକିନା ମିକ୍ସ କରିଦିଏ। ପଣ୍ଡାବାବୁ ତାକୁ ତଳେ ଥରେ ବୁଲେଇକି ଆଣିଲେ, ତଥାପି ବି ତାର ମନ ମାନୁନଥିଲା। କହିଲା କି ନାଇଁ ମାମା, ମୋତେ ଏଇଟା ଦିଅ, ସେଇଟା ଦିଅ କହିକି ସେ ଲିଭିଂ ଏରିଆଟାକୁ ପୁରା ପାଣି ଫାଣି ପକେଇକି କ'ଣ କ'ଣ କରିକି ରଖିଥିଲା। ତାକୁ ମଧ୍ୟ ମଝିରେ ଯାଇକି ପୋଛା ପୋଛି କିଛି କରିଥିଲି। ତ ଘରର କାମ ଫାମ ସବୁ ସରିଲା, ତା ସହିତ ପୂଜାପୂଜି ମଧ୍ୟ କରିଦେଇଥିଲି। ଲଞ୍ଚ ଯେମିତି ଦେଖିଲେ ବହୁତ ସିମ୍ପଲ୍, ଆଉ ଲଞ୍ଚ ଏବେ ପର୍ଯ୍ୟନ୍ତ ହେଇନି, ମାନେ ମୁଁ କରିବି, କାହିଁକିନା ଆଞ୍ଜେଲ ଆସିବା ପାଇଁ ଆଉ 10-15 ମିନିଟ୍ ଅଛି। ତ ସିଏ ଆସିଲା ପରେ ଏକା ସାଙ୍ଗରେ ଲଞ୍ଚ କରିବି ବୋଲି ଭାବିଛି। ଆନ୍ସି ଶୋଇପଡ଼ିଛି। ତ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି, ଯେଉଁଟାକି ଏବେ ଜଷ୍ଟ ଆସିଲା, ମାନେ ଏବେ ମାନେ ଗୋଟେ ପାଖାପାଖି ଅଧଘଣ୍ଟା ତଳେ ହିଁ ଆସିଲା ଗୋଟେ ଜିନିଷଟେ। ଏଇଟା ହେଉଛି ମୋର ଅନଲାଇନ୍ର ପାର୍ସଲ, ଯେଉଁଟାକି ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ବଢ଼ିଆ ଆସିବ ବୋଲି, ବଟ୍ ବହୁତ ସୁନ୍ଦର ଆସିଛି। ଏଇଟା ମୁଁ ନେଇଛି ଆମାଜନରୁ। କ'ଣ ନେଇଛି ସେଇଟା ମୁଁ କହିବି, ବଟ୍ ଏବେ ଆମାଜନରେ ଚାଲିଛି ଗ୍ରେଟ୍ ଫ୍ରିଡମ୍ ସେଲ୍, ଯେଉଁଟାକି ଅଲରେଡ଼ି 7ରୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ସପିଂ କରିପାରିବେ, କାହିଁକିନା ଏଇ ଟାଇମ୍ରେ ସପିଂ କଲେ ନା ଆପଣମାନଙ୍କୁ ଫ୍ୟାସନ୍ରେ ଅପ୍ ଟୁ 70%ର ଡିସକାଉଣ୍ଟ ମିଳିଯିବ। ତା ସହିତ ଫୁଟୱେର୍ ହେଇଗଲା, ହ୍ୟାଣ୍ଡବ୍ୟାଗ୍ ହେଇଗଲା, ଏସେସରିଜ୍ ହେଇଗଲା, ଏଇସବୁଥିରେ ଯାହା ବି ହେଲେ ସେମାନେ ବହୁତ ବଢ଼ିଆ ବଢ଼ିଆ ଟପ୍ ଡିଲ୍ ସବୁ ରଖିଥାନ୍ତି। ଯେଉଁମାନେ ବି ଚାହୁଁଛନ୍ତି କିଛି କିଣାକିଣି କରିବା ପାଇଁ ଆଗକୁ ଆସୁଥିବା ଫେଷ୍ଟିଭାଲ କି ବାହାଘର କି ବ୍ରତଘର, ଏଇସବୁଥିରେ ଫଙ୍କସନ୍ରେ ପାଇଁ କିଣିବା ପାଇଁ, ତ ଏଇଟା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ନିହାତି ଭାବରେ ନେଇପାରିବେ। ତ ମୁଁ କ'ଣ ପାଇଁ ନେଇଛି ସେଇଟା ଆପଣମାନଙ୍କୁ କହିବି, ବଟ୍ ଏଇଟା ଆକ୍ଚୁଆଲି ଆଞ୍ଜେଲ ପାଇଁ ହିଁ ନେଇଛି। ମୋତେ ମାନେ ମୁଁ ଭାବିଥିଲି ନେବି ବୋଲି, ବଟ୍ ମୁଁ ଭାବିଲି କି ନାଇଁ, ଆଞ୍ଜେଲକୁ ବହୁତ ଭଲ ମାନିବ, ତ ତାକୁ ଆସିଲେ ଦେଖେଇବି ଆଉ ତାର ରିଆକ୍ସନ୍ ବି ମୁଁ ଦେଖିବା ପାଇଁ ଚାହୁଁଛି, କାହିଁକିନା ଛୋଟ ଛୋଟ ଜିନିଷ ଗୁଡ଼ା ସେ ଦେଖିଲେ ନା ବହୁତ ଖୁସି ହେଇଯାଏ। ତ ଏଇଟା ନେଇଛି ଆଞ୍ଜେଲ ପାଇଁ ଗୋଟେ ନେକଲେସ୍, ବହୁତ କମ୍ ପ୍ରାଇସ୍, ମାନେ ଆପଣମାନେ ବିଲିଭ୍ କରିବେନି ଏଇଟା ଦେଖିବା ପାଇଁ ଯେମିତି ୟାର ପ୍ରାଇସ୍ଟା। ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସବୁଗୁଡ଼ା ଯାହା ଯାହା ପ୍ରଡ଼କ୍ଟ ଏବେ ଦେଖେଇବି, ସେଇ ଲିଙ୍କ୍ ଥ୍ରୋରେ ଯାଇକି ଆପଣମାନେ ଡାଇରେକ୍ଟ ଆମାଜନର ପେଜ୍କୁ ପଳେଇବେ, ତ ଆପଣମାନେ ପ୍ରାଇସ୍ ଜାଣିପାରିବେ କେତେ ଟଙ୍କା ଏଇଟା। ମାନେ ଆପଣମାନେ ଭାବନ୍ତୁ, ଗୋଟେ ଚକୋଲେଟ୍ର ଦାମ ମଧ୍ୟ ସେତିକି ଆସେନି ଏଇଟା ଯେତିକି। ତ ଏଇଟା ହେଉଛି ଗୋଟେ ନେକ୍ ପିସ୍, ଯେଉଁଥିରେ କି ଏମିତିଆ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର ଅଛି, 5ଟା ଖଣ୍ଡେ ଫ୍ଲାୱାର ଅଛି। ଆଉ ଏଇ ଯେଉଁ ପ୍ୟାଟର୍ନଟା ନା, ଏଇଟା ବହୁତ ଟ୍ରେଣ୍ଡରେ ବି ଚାଲିଛି। ତ ଆଞ୍ଜେଲ ଲେହେଙ୍ଗାରେ ହଉ କି ନର୍ମାଲି ଫ୍ରକ୍ ବଗେରାରେ, ଯେହେତୁ ତା ବେକ ଖାଲି ଥାଏ, ଏମିତି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୁଁ ଖୋଲିକି ବି ଆପଣମାନଙ୍କୁ ଦେଖାଉଛି। ଏମିତିଆ ଲକ୍ ଗୋଟେ କିଛି ଅଛି। ତ ଏଇଟାକୁ ଆପଣମାନେ ଆରାମସେ, ଯେହେତୁ ଚେନ୍ ସବୁ ଅଛି, ଆପଣମାନେ ଆରାମସେ ତାକୁ ମାନେ କମ୍ ବେଶୀ ଲମ୍ବା କରିପାରିବେ। ଏଟାକୁ ମୁଁ ଚାହିଁଲେ ପିନ୍ଧିପାରିବି, ଆଞ୍ଜେଲ ମଧ୍ୟ ପିନ୍ଧିପାରିବ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି, ପୁରା ବେକଟା ଭର୍ତ୍ତି ଭର୍ତ୍ତି ଲାଗୁଛି। ତ ଏଇଟା ଥିଲା ମୋର ଗୋଟେ ନେକଲେସ୍, ଯେଉଁଟାକି ଏବେ ଜଷ୍ଟ ପହଞ୍ଚିଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ସେଲ୍ରେ ଆପଣମାନେ ଆରାମସେ ଏଇଟାକୁ ନେଇପାରିବେ ବହୁତ କମ୍ ଦାମରେ। ତ ଏଇଟା ଥିଲା। ଆଉ ଗୋଟେ ପାର୍ସଲ ଆସିଛି, ଯେଉଁଟାକି ହେଉଛି ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ମୋତେ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ନର୍ମାଲି ଆଜିକାଲି କ'ଣ ହେଇଛି କେଜାଣି, ମୁଁ ଟିକେ ରେଡ଼୍ ଉପରେ ଟିକେ ମୋର ୱିକନେସ୍ ବେଶୀ ଅଛି। ତ ମୁଁ ସବୁବେଳେ, ଆପଣମାନେ ଦେଖିଥିବେ, ମ୍ୟାକ୍ସିମମ୍ ଏଇ ଲିପଷ୍ଟିକ୍ଟାକୁ ହିଁ ୱେର୍ କରେ, ଯେଉଁଟାକି ରେଡ଼୍ର। ମୋ ପାଖରେ ରେଡ଼୍ର 2ଟା କଲେକ୍ସନ୍ ଥିଲା, ଆଉ ଗୋଟେ ଏଇଟା ଆଡ଼୍ କଲି। ଏଇଟା ହେଉଛି ସୁଇସ୍ ବିୟୁଟିର pure matte lipstick. Matte lipstick ଗୁଡ଼ା ଆଜିକାଲି ବେଶୀ ଟ୍ରେଣ୍ଡରେ ଚାଲିଛି ଆଉ ମାନେ ଦେଖିବା ପାଇଁ ବି ଭଲ ଲାଗେ ଲଗେଇଲା ପରେ। ତ ଏଇଟା ହେଉଛି ରେଡ଼୍ କଲର୍ର, ବହୁତ ବଢ଼ିଆ। ଆର ମାନେ ସେଡ୍ ନମ୍ବର ହେଉଛି 201 ରୁଷିଆନ୍ ରେଡ଼୍। ତ ମୁଁ ଆପଣମାନଙ୍କୁ ଦେଖେଇବି ଯଦି, ଦେଖନ୍ତୁ କେତେ ସୁନ୍ଦର, କେତେ ସ୍ମୁଥରେ ଲାଗିଯାଉଛି। ଗୋଟେ ସ୍ୱାଚ୍ରେ ହିଁ କେତେ ସୁନ୍ଦର ବଢ଼ିଆ ବଢ଼ିଆ ରେଡ଼୍ କଲର୍ଟା ଆସୁଛି। ତ ଏଇଟାକୁ ତ ଏବେ ମୋର ଆରାମସେ ମୁଁ ମୋର ଡେଲି ଲାଇଫ୍ରେ ଆଡ଼୍ କରିପାରିବି। ପ୍ୟାକେଜିଂଟା ବି ବହୁତ ବଢ଼ିଆ, ଆଉ ତା ସହିତ ତାର ପ୍ରାଇସ୍ ମାତ୍ର 150 ଟଙ୍କାରେ ମୋତେ ଏଇଟା ମିଳିଛି। ଆଉ ଗୋଟେ ଇୟରିଙ୍ଗସ୍ ନେଇଥିଲି, ଯେଉଁଟାକି ମାନେ ଅନଏକ୍ସପେକ୍ଟେଡ଼ ଭାବରେ ମୋଠୁ ହଜିଯାଇଛି। ସେଇଟାକୁ ମୁଁ ପୁଣି ଥରେ ଆଉ ଥରେ ବାଏ କରିଛି, କାହିଁକିନା ଏଇ ଇୟରିଙ୍ଗସଟାକୁ ମୁଁ କିଣିକି ନେଇକି ଯାଇଥିଲି ମୋର ବ୍ରହ୍ମପୁର। ବ୍ରହ୍ମପୁରରୁ ଆସିଲା ବେଳକୁ ଗୋଟେ ଅଛି, ଆଉ ଗୋଟେ ପେୟାର ମୋତେ ମିଳିଲାନି। ତ ମୋତେ ଏଇଟା ଏତେ ବଢ଼ିଆ ଲାଗୁଛି କି ମୁଁ ଆଉ ଥରେ ପୁଣି ଏଗେଇନ୍ ଏଇଟାକୁ ନେଇକି ଆସିଛି। ତ ଏଇଟା ବହୁତ ସୁନ୍ଦରିଆ ଏଇ ଗୋଟେ ଇୟରିଙ୍ଗସଟା। ଆର ବି ପ୍ରାଇସ୍ ବହୁତ ଶସ୍ତା ଅଛି। ଆପଣମାନେ ମାନେ ୱେଷ୍ଟର୍ଣ୍ଣ ୱେର୍ରେ ହଉ, ଇଣ୍ଡିଆନ୍ ୱେର୍ରେ ହଉ, ଆରାମସେ ଏଇଟାକୁ ପିନ୍ଧିପାରିବେ। ମୋତେ ଏମିତି ଟିକେ ଲଙ୍ଗ୍ ଲଙ୍ଗ୍ ମାନେ ଇୟରିଙ୍ଗସ୍ ଗୁଡ଼ା ନା ସାଲୱାରରେ ହଉ କି ଶାଢ଼ୀରେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଏଇଟାକୁ ନେଇଛି। ବହୁତ ସୁନ୍ଦର ଲାଗେ, ମାନେ ଜଣା ବି ପଡ଼େନି ଏଇଟା କି ଗୋଲ୍ଡ କି ଏମିତି କିଣା ଟାଇପ୍ର। ତ ଏଇଟାକୁ ଆପଣମାନେ ନେଇପାରିବେ। ଆଉ ଗୋଟେ ଇୟରିଙ୍ଗସ୍ ଅପସନ୍, ଯେଉଁଟାକି ଗୋଟେ ୟୁନିକ୍ ଇୟରିଙ୍ଗସ୍, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ହେଉଛି ଗୋଟେ ଇୟର୍ କଫ୍ ଟାଇପ୍ର ଡିଜାଇନଟା, ଇୟରିଙ୍ଗସଟା। ଏଇଟା ଏମିତି ଭାବରେ ରହିବ ଆପଣଙ୍କର କାନରେ।
ତ ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲା ପରେ, କାହିଁକିନା ନର୍ମାଲି ମୁଁ ହେଭି ଇୟରିଙ୍ଗସ୍ କିଛି ପିନ୍ଧିପାରେନି, ବଟ୍ ଏମିତିଆ ଛୋଟିଆ ଛୋଟିଆ ଇୟରିଙ୍ଗସ୍ ଯଦି ହୁଏ ନା, ଏଟାକୁ ସପୋର୍ଟ ମଧ୍ୟ ମିଳିଯାଏ ଆଉ ଆରାମସେ ଆପଣମାନେ ପିନ୍ଧିପାରିବେ। ତ ଏଇଟା ଥିଲା ମୋର ଇୟରିଙ୍ଗସ୍, ଯେଉଁଥିରେ କି ଏମିତିଆ ଦୁଇଟା ଅଛି, ଦୁଇଟା କାନରେ ଦୁଇଟା, ଆପଣମାନେ ଏମିତି ଆରାମସେ ପିନ୍ଧିପାରିବେ। ଗୋଟେ ନେଇଛି ନୂଆ କମରବନ୍ଦ, ଯେଉଁଟାକି ମୋତେ ଦରକାର ଥିଲା। ଏଇଟା ଗୋଟେ ନେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗିଲା ମୋତେ ଏଇଟା। ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ମଧ୍ୟ ଅଛି। ଗୋଟେ ହ୍ୱାଇଟ୍ରେ ଅଛି, ମୁଁ ହ୍ୱାଇଟ୍ ଆଉ ଏମିତି ଗୋଲ୍ଡେନରେ ନେଇଛି। ମଝିରେ ମଝିରେ ସବୁ ଏମିତି ଫ୍ଲାୱାର ଅଛି, ବାସ୍ କୁନ୍ଦନ କାମ ହେଇଛି। ଆରାମସେ ଆପଣମାନଙ୍କର ୱେଷ୍ଟ ଏରିଆରେ ଏଇଟା ବହୁତ ବଢ଼ିଆ ସେ ଫିଟ୍ ହେଇଯିବ। ଛୋଟ ମୋଟ କିଛି ଆମାଜନର କଲେକ୍ସନ୍। ଫ୍ୟାସନ୍ ଉପରେ ଯେହେତୁ ଏବେ ବହୁତ ବଢ଼ିଆ ସବୁ ଡିସକାଉଣ୍ଟ ଚାଲିଛି, ମୁଁ କିଛିଟା ଡ୍ରେସ୍ ଅର୍ଡ଼ର କରିଛି। ହେବ ଯଦି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ସବୁଗୁଡ଼ା ପରଚେଜ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ନିହାତି ଭାବରେ ଚେକ୍ କରିବେ। ଏବେ ଚାଲନ୍ତୁ, ପହରଦିନ ଯେଉଁ ଆଣିଥିଲୁ ଆମର ଡିମାର୍ଟରୁ ସବୁ ଜିନିଷ, ସେ ସବୁ ଜିନିଷ ମୋତେ ଅର୍ଗାନାଇଜ୍ କରିବାର ଅଛି, କାହିଁକିନା ଆଣିଲାଠୁ ସେମିତିଆ ହିଁ ଥୁଆ ହେଇଛି। କାଲି ଆଉ କିଛି ବି ଅର୍ଗାନାଇଜ୍ କରିନଥିଲି। ତ କ'ଣ କ'ଣ ଆଣିଥିଲୁ ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଡିମାର୍ଟ ଗୋଟେ ଏମିତିଆ ଜାଗା, ଯାଇଥିବେ ଗୋଟେ ଜିନିଷ ଆଣିବା ପାଇଁ, ବଟ୍ ଆଣିଥିବେ 15ଟା ଜିନିଷ। ମୋ ସହିତ ତ ଏମିତି ହୁଏ, ଆପଣଙ୍କ ସହିତ ଯଦି ସେମିତି ହୁଏ କହିବେ ନିହାତି ଭାବରେ। ବଟ୍ ଦେଖିବାକୁ ଗଲେ ମୁଁ ଏଥରକ କିଛି ଏମିତି ୟୁଜଲେସ୍ ଜିନିଷ କିଛି ଆଣିନି, ସବୁ ୟୁଜଫୁଲ୍ ଜିନିଷ ଗୁଡ଼ା। ତ ଏଇଠି ଗୋଟେ ଲଣ୍ଡ୍ରି ବାସ୍କେଟ୍ ନେଇକି ଆସିଥିଲି, ଯେଉଁଟାକି ଆନ୍ସିର ଟଏସ୍ ରଖିବା ପାଇଁ କାମ ଦେବ, କାହିଁକିନା ନର୍ମାଲି ତାର ଏବେ ମୁଁ କାର୍ଟୁନରେ ରଖୁଛି, ଆଉ କାର୍ଟୁନରେ ରଖିଲା ବେଳକୁ ମାନେ ଭଲ ଦେଖାଉନି ବାହାରକୁ। କିଏ ଗୋଟେ ଆସିଲା ବେଳକୁ ଏମିତି ଗୋଟେ କାର୍ଟୁନରେ ଟଏସ୍ ଗୁଡ଼ା ଗଦା ହେଇଯାଉଛି, ଜଣାପଡ଼ୁନି ଭଲସେ। ତ ଏଇଟା ଗୋଟେ ଗ୍ରେ କଲର୍ର ମୁଁ ଲଣ୍ଡ୍ରି ବାସ୍କେଟ୍ ଆଣିଛି, ଯେଉଁଥିରେ କି ଜାଲି ପରିକା ଦେଖାଯିବ, ଟ୍ରାନ୍ସପାରେଣ୍ଟ ବି ରହିବ। ସିଏ ନିଜେ ନିଜେ ବି ଟଏସ୍ କାଢ଼ିବ, କେଉଁଟା ଦରକାର ତାକୁ କହିପାରିବ। ତ ସେଇ ହିସାବରେ ମୁଁ ଏମିତି ନେଇକି ଆସିଛି ଗୋଟେ ଲଣ୍ଡ୍ରି ବାସ୍କେଟ୍। ଆମର କିଛି ଦିନ ତଳେ ଗୋଟେ ବାଲ୍ଟି ମଧ୍ୟ ଭାଙ୍ଗି ଯାଇଥିଲା, ତ ବାଲ୍ଟି ଆଉ ଗୋଟେ ମଗ୍ ନେବାର ଥିଲା। ହାର୍ଡ଼ ୱାଟର୍ ଯେହେତୁ ବେଙ୍ଗଲୋରରେ ଆପଣମାନେ ଜାଣିଥିବେ କି ବହୁତ ଦିନ ପରେ ନା ବାଲ୍ଟି ଗୁଡ଼ା ଖରାପ ହେଇଯାଏ, ଅଟୋମେଟିକ୍ ଗୋଟେ କୋଟିଂ ଟାଇପ୍ର ଆସିଯାଏ। ତ ସେଥିପାଇଁ ମୁଁ ନୂଆ ଗୋଟେ ବାଲ୍ଟି ନେବାର ଥିଲା, ତ ଏଇ ବାଲ୍ଟିଟା ନେଇକି ଆସିଛି ବ୍ଲୁ କଲର୍ର। ଆଉ ଗୋଟେ ମଗ୍ ବି ନେଇକି ଆସିଲି। ମଗ୍ଟା ଆନ୍ସି ଆକ୍ଚୁଆଲି ଖେଳୁଥିଲା, ତ ସେ କେଉଁଠି ଗୋଟେ ପକେଇଛି। ଏବେ କିଛିଟା ଗ୍ରୋସରୀ ମଧ୍ୟ ମୁଁ ଆଣିଥିଲି। ଗ୍ରୋସରୀରେ ସବୁଠୁ ବେଶୀ କ୍ୱାଣ୍ଟିଟି ଥିଲା ଗୁଡ଼, ଯେଉଁଟାକି ଗୁଡ଼ ପାଉଡ଼ର, କାହିଁକିନା ଗୁଡ଼ ପାଉଡ଼ର ନର୍ମାଲି ଚାରେ ୟୁଜ୍ ହୁଏ, ଆନ୍ସିର ଖାଇବାରେ ୟୁଜ୍ ହୁଏ। ତା ସହିତ କିଛି ଯଦି ମୁଁ ସୁଇଟ୍ ବି କଲି, ତାହେଲେ ଆରାମସେ ସେଇ ଗୁଡ଼ ପାଉଡ଼ର ହିଁ ମୁଁ ୟୁଜ୍ କରେ। ତ ସେଥିପାଇଁ ଗୁଡ଼ ପାଉଡ଼ର ପାଖାପାଖି 6ଟା ଖଣ୍ଡେ ପ୍ୟାକେଟ୍ ଥିଲା। ତାପରେ ଏଇଠି ମାନେ ଯେହେତୁ କାଢ଼ିଛି ସବୁଗୁଡ଼ା, ତ ଗ୍ରୋସରୀ ଗୁଡ଼ା ଭଲସେ ଟିକେ ସଜେଇକି ରଖିଦେବି ବୋଲି ଏଇଠି ସଜେଇକିନା ବି ରଖିଦେଉଛି। ଆଉ ଆନ୍ସିର ଗୋଟେ ଚପଲ ବି ଆମେମାନେ ଆଣିଥିଲୁ। ମାନେ ତାର ଗୋଟେ ଚପଲ ଆକ୍ଚୁଆଲି ଥିଲା, ବଟ୍ ଛୁଆମାନେ ଜାଣିଛନ୍ତି, ଏବେ ଯେହେତୁ ବର୍ଷା ଦିନ, ଗୋଟେ ପେୟାର ଯଦି ଓଦା ହେଇଯାଏ ନା, ସେ ଆଉ ପିନ୍ଧିବା ପାଇଁ ମିଳୁନଥିଲା। ଆଉ ଯେଉଁଟା ଥିଲା ତାର ସେଇଟା ଛୋଟ ହେଇଯାଉଛି, ତ ସେଥିପାଇଁ ଆଉ ଗୋଟେ ପେୟାର ବି ଚପଲ ତାର ନେବାର ଥିଲା। ଆଉ କିଛି ରବର ବ୍ୟାଣ୍ଡ, ଏମିତିଆ ଛୋଟ ମୋଟ ଜିନିଷ, ପଣ୍ଡାଙ୍କର ସକ୍ସ, ଏଇସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା କିଛି ଆସିଥିଲା। ତ ଏଇଟା ତ କମ୍ପ୍ଲିଟ୍ ଗ୍ରୋସରୀ ନାହିଁ, ବଟ୍ ମାନେ ଅଳ୍ପ କିଛି, ମାନେ ଗ୍ରୋସରୀର ଗୋଟେ 10% କହିଲେ ଚଳେ। ତ ଏଇଠି ମୁଁ ଟିଭି ଲଗେଇ ଦେଇଥିଲି, ତ ଟିଭି ଦେଖି ଦେଖି ମୋର କାମ ମଧ୍ୟ ଆରାମସେ ମୁଁ କରିଦେଉଥିଲି। ବାସ୍ ଚାଲନ୍ତୁ, 3 ଦିନର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଇ।